ହ୍ୟାଲୋ, ନମସ୍କାର। ଆଉ ଆଜି ଆମ ସ୍କୁଲର ଗୋଟେ ଦୁଃଖର ଦିନ। ଆମ ସାର୍ ଆଜି ଦୁଇ ଜଣ ସାର୍ ହାଇସ୍କୁଲରେ କମିଯିବେ। ଆଉ ଆମକୁ ଯିଏ ମଣିଷ କରିଥିଲେ, ସିଏ ଆଜି ପଳେଇବେ। ତ ଆଜି ବହୁତ କଷ୍ଟ ଲାଗୁଛି। ଛାତ୍ରଛାତ୍ରୀମାନଙ୍କୁ, ଯିଏ ତାଙ୍କ ସାଙ୍ଗେ ମିଶିଥିଲେ ସାର୍ଙ୍କୁ ମାନଙ୍କୁ ବହୁତ କଷ୍ଟ ଲାଗୁଛି। ଆଉ ଆମର ବାହାରୁ ବି ସାର୍ ଆଇଛନ୍ତି, ତାଙ୍କୁ ବି କଷ୍ଟ ଲାଗୁଛି। ତ ମିଶିକି ହାତରେ କାମ ବଢ଼େଇଥିଲେ, ସେଇଠୁ ଆଉ କମି ଯାଉଛନ୍ତି ଆଉ ସବୁ କଷ୍ଟ ପାଉଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇବି, ଆମ ଦୁଇ ଜଣ ସାର୍ କମି, ତାଙ୍କ ନାଁ ହେଲା ସୁଭାଷ ଚନ୍ଦ୍ର ଜଣେ ସାର୍ ଅଛନ୍ତି ଆଉ ଜଣେ ଅଶୋକ ସାର୍ ଅଛନ୍ତି, ସେ କମି ଯାଉଛନ୍ତି। ସାର୍ ଆସିବେ ନାନୀ କି ତଳେ ଆସିବେ। ତ ଆମ ଏବେ ସାର୍ ଯିବେ, ବହୁତ ଦୁଃଖ ଲାଗୁଛି। ଆଉ ଆମର ଏଠି ସବୁ ଫାଷ୍ଟ ମିଟିଂ ହେଉଛି ଆମର ଏଠି। ସାର୍ ଆମର ଯିଏ ରିଟାୟାର୍ଡ଼ ନେଇଯିବେ ଆଉ ଦୁଃଖ ଲାଗୁଛି। ଛାତ୍ରଛାତ୍ରୀମାନେ ଦୁଃଖରେ ଅଛନ୍ତି, ସାର୍ ମାନେ ଦୁଃଖରେ ଅଛନ୍ତି। ଆଉ ନିଜେ ସାର୍ ଆମେ କିଛି ଶୁଣିବା ସାର୍। ଆଉ ଆଜି କେତେ ଦୁଃଖ ଲାଗୁଥିବ?
ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ତୁମମାନଙ୍କୁ ସବୁ ଦେଖିଲା ପରେ ଭାରି ଦୁଃଖ ଲାଗୁଛି। ଆଉ ହେଲେ ସୁଦ୍ଧା ମୋ ଗାଁ ଏଇଟା, ମୁଁ ସବୁଦିନ ଆସିବି।
ସାର୍, କେତେ ବର୍ଷ ଆଉ ରହିଲେ, କେତେ ବର୍ଷ ପାଠ ପଢ଼ିଲେ?
33 ବର୍ଷ ଚାଲିଛି ଏ ବିଦ୍ୟାଳୟରେ। ସ୍କୁଲ ଆରମ୍ଭ ହେଇଥିଲା 1992 ମସିହାରେ। ମୁଁ ଆରମ୍ଭରୁ ରହିଛି। ତମ ବାପା ଆଙ୍କା ସବୁ ଏଠି ପଢ଼ିକି ଯାଇଛନ୍ତି।
ଆଉ ସାର୍, କେତେ ବର୍ଷ ହେଲେ ଆମ ସ୍କୁଲକୁ ଜଏନିଂ କରିଛନ୍ତି ଆଉ କେତେ ପିଲାଙ୍କୁ ପଢ଼େଇଛନ୍ତି? ହାରାହାରି କେତେ ପିଲାଙ୍କୁ ପଢ଼େଇଛନ୍ତି?
ମୁଁ ଆମ ସ୍କୁଲଟା 3/7/92 ମସିହାରେ ସ୍ଥାପିତ ହୋଇଥିଲା। ମୁଁ 9/7/92ରେ ଏଠି ଜଏନିଂ କଲି। ପ୍ରାୟ ଆଜି ପର୍ଯ୍ୟନ୍ତ 2000 ପିଲା ପାଠ ପଢ଼ିଗଲେଣି। ସେ ପିଲାମାନେ ଯାହା ମୋ ପାଖରୁ ପାଠ ପଢ଼ି ଯାଇଛନ୍ତି, ଯେଉଁ ଶିକ୍ଷା ସବୁ ପାଇ ଯାଇଛନ୍ତି, ସେମାନେ ଏବେ ସୁଦ୍ଧା ବି ସେ ସମ୍ମାନ ଦେଇ ଚାଲୁଛନ୍ତି। ଏମିତିକି ଆମ ବିଦ୍ୟାଳୟର ପିଲା ବା ଛାତ୍ରଛାତ୍ରୀ ଯେ ସବୁ ପଢ଼ିକି ଯାଇଛନ୍ତି ବା ପଢ଼ୁଛନ୍ତି, ମୁଁ ଭାବୁଛି ଯେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଇଏ ହେଉଛି ଗୋଟେ ନିଆରା, ଅତ୍ୟନ୍ତ ସ୍ୱତନ୍ତ୍ର ଏଇଟା ହେଉଛି।
କେତେ ମାନେ ପିଲା ହାରାହାରି ଚାକିରି କରୁଛନ୍ତି?
ଚାକିରି ମୁଁ 2000 ପିଲାଙ୍କ ଭିତରୁ ମୁଁ ଦେଖିଲିଣି, ସେମାନେ ପ୍ରାୟ 1500 ଭଳି ସବୁ ବିଭିନ୍ନ ବିଭାଗରେ ସବୁ ରହିଗଲେଣି। ଭଲ ଭଲ ସବୁ ଚାକିରି କରିଛନ୍ତି ଆଉ ଇଞ୍ଜିନିୟର ମାନେ ହେଇଛନ୍ତି, ଡକ୍ଟର ଲାଇନ୍ ଯାଇଛନ୍ତି, ଆଉ ବିଦ୍ୟୁତ ବିଭାଗରେ ମଧ୍ୟ ରହିଛନ୍ତି। ଏମିତିକି ସରକାରୀ ଚାକିରି ମଧ୍ୟ କରିଛନ୍ତି। ବହୁତ ଭଲ ଭଲ ସବୁ ଚାକିରି କରିଛନ୍ତି। ସେମାନେ ଦେଖିଲା ମାତ୍ରକେ ବହୁତ ସମ୍ମାନ ଦେଉଛନ୍ତି।
ଘରକୁ ଯିବେ, ଆପଣ ଆମ କଥା ମନେ ପଡ଼ିବ, ତ ଆପଣମାନେ ଘରେ କ'ଣ କହିବେ?
ସ୍କୁଲ କଥା ମୋର ମନେ ପଡ଼ୁଛି। ମୁଁ ସ୍କୁଲକୁ ଆସୁଥିଲି, ଯାଉଥିଲି, ତମମାନଙ୍କ କଥା ଆଖି ଆଗରେ ମୋର ନାଚୁଥିଲା। ଯେତେବେଳେ ତମେ ଏଠୁ ମୁଁ ବିଦାୟ ନେଇକି ଆଜି ଯାଉଛି, ତଥାପି ମୋର ମନ ରହୁଛି ସ୍କୁଲ ଉପରେ। ଆଉ ସେ କଥା କହିଲେ ମୋର ଆଖିରେ ମଧ୍ୟ ଲୁହ ବହି ଆସୁଛି। ତଥାପି ମୁଁ ରହିଲେ ମଧ୍ୟ, ଘରେ ରହିଲେ ମଧ୍ୟ ମୋର ସ୍କୁଲ କଥା ମନେ ପଡ଼ୁଛି। ହଁ, ମୁଁ ଆସିବାଟା ନିଶ୍ଚିତ। ମୁଁ ସବୁଦିନ ଆସି ନପାରେ କି ନିଶ୍ଚିତ ହୁଏତ ମୁଁ ସପ୍ତାହରେ 3 ଦିନ ଲେଖା ଆସିବି। ମୁଁ ଆସିବି, ତମମାନଙ୍କ ସହିତ ପୁଣି ମିଶିବି, ତମମାନଙ୍କ ସହିତ ମୁଁ ପୁଣି ଯେମିତି ପ୍ରକାର ଚଳୁଥିଲି ସେମିତି ଚଳିବି।
ଆଉ ଇଏ ହେଲା ଆମର ଅଶୋକ କୁମାର ମହାପାତ୍ର, ଆମ ସାର୍ ଅଛନ୍ତି। ସେ ପଳେଇବେ ରିଟାୟାର୍ଡ଼ ହେଇକି। ଆଉ ସାର୍, କେତେ ବର୍ଷ ହେଲା ଜଏନିଂ କରିଛନ୍ତି, ପିଲାଙ୍କୁ ପାଠ ପଢ଼େଇଛନ୍ତି?
ମୋର 32 ବର୍ଷ ହେଲା ଜଏନିଂ କରିଛି, ପିଲାଙ୍କୁ 32 ବର୍ଷ ଶିକ୍ଷାଦାନ କରିଛି।
ଆଉ କେତେ ପିଲା ହାରାହାରି ପଢ଼େଇଛନ୍ତି?
ପିଲା ତ ହଜାର ହଜାର ପିଲା ପଢ଼ିଛନ୍ତି। ଏଇସବୁ ଅନେକ ପିଲା ଅଛି ଏଠି। 32 ବର୍ଷ ହେଲେ ବି 38 ବର୍ଷ କାଳ ମୁଁ ଶିକ୍ଷାଦାନ କରିଛି।
ଆଉ ଆମ ସ୍କୁଲ କେତେ ମସିହାରେ ହେଇଥିଲା? ଆପଣ
ସ୍କୁଲ 1992 ମସିହା। ମୁଁ ଏ ଆଗରୁ ଗୋଟେ ସୁରବଳା ହାଇସ୍କୁଲ ବଡ଼ଗାଁ, ବଟ ମହର୍ଷି ହାଇସ୍କୁଲ ବଡ଼ଗାଁ, ସିଦ୍ଧେଶ୍ୱର ହାଇସ୍କୁଲ ଶାସନପଡ଼ା, ଏଠି ହେଉଛି ମାଗଣାଣି ହାଇସ୍କୁଲ ହଳଦିଆ। ପାଖାପାଖି 38 ବର୍ଷର ଶିକ୍ଷକତା।
ଆଉ ମଣିଷ କାରଖାନାରେ କେତେ ଲୋକ ମାନେ ଆପଣଙ୍କ ଠାରୁ ପଢ଼ିକି ଚାକିରି କରିଛନ୍ତି?
ଚାକିରି ପାଖାପାଖି ଅଧା ଅଧିକ ସବୁ ପିଲା ଚାକିରି କରିଛନ୍ତି। ବଡ଼ ଚାକିରି ହଉ, ଛୋଟ ଚାକିରି ହଉ, କମ୍ପାନୀ ଚାକିରି ହଉ, ପ୍ରାୟ ସମସ୍ତେ ଚାକିରି।
ଫାଷ୍ଟ ଆଉ
ନାଇଁ, ଆମ ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ ହୁଏ। ବ୍ଲକରେ ପାଖାପାଖି ଏକ ନମ୍ବର। A1, A2, B1, B2 ଭଲ ଛାତ୍ର ହେଇଛନ୍ତି। କେତେ ଇଞ୍ଜିନିୟର ହେଇଛନ୍ତି, କେତେ ଡାକ୍ତର ଅଛନ୍ତି, ଶିକ୍ଷକ ଅଛନ୍ତି, ଅଧ୍ୟାପକ ହେଇଛନ୍ତି, ପ୍ରଶାସନିକ ଅଧିକାରୀ ହେଇଛନ୍ତି। ସବୁ ଲେବୁଲରେ ଆମ ଶିକ୍ଷକମାନେ, ପିଲାମାନେ ସବୁ କୃତିତ୍ୱ ସ୍ଥାପନ କରିଛନ୍ତି ଆଉ ଭଲ ଛାତ୍ର ବି ହେଇଛନ୍ତି, ସଚୋଟ ଛାତ୍ର ହେଇଛନ୍ତି, ନିଜ ନିଜ ପଦବୀରେ ସୁପ୍ରତିଷ୍ଠିତ ହେଇଛନ୍ତି, ସମସ୍ତେ ସୁନାମ ଅର୍ଜନ କରିଛନ୍ତି।
ଆଉ ଆପଣ ତ ଏବେ ଅବସର ନେଉଛନ୍ତି, ଆଉ ଘରକୁ ଗଲେ ଆମ କଥା ମନେ ପଡ଼େ କି ନାଇଁ, ସ୍କୁଲକୁ ଆସିବେ କି ନାଇଁ?
ଅବସର କଥା ଯେଉଁ ହେଉଛି, ଶିକ୍ଷକ ଆଉ ଡାକ୍ତରମାନଙ୍କର ଅବସର ନଥାଏ। ଯେତେ ପୁରୁଣା ହୁଅନ୍ତି, ତାଙ୍କର ଅଭିଜ୍ଞତା ବଢ଼େ। ତେଣୁ 60 ବର୍ଷର ଯଦି ବୟସ ଅଛି, ମୁଁ ଆଶା ରଖୁଛି ଯଦି ଭଗବାନ ଅନୁମତି ଦିଅନ୍ତି, ତେବେ ମଧ୍ୟ ମୁଁ 60 ବର୍ଷ ଶିକ୍ଷାଦାନ କରିବି। 38, ବିଗତ 38 ବର୍ଷ ଗଲାଣି, ଆହୁରି 22 ବର୍ଷ ଶିକ୍ଷକତା କରିବା ପାଇଁ, ପିଲାମାନଙ୍କୁ ଜ୍ଞାନ ଦେବା ପାଇଁ, ଦିଗ୍ଦର୍ଶନ ଦେବା ପାଇଁ ଚେଷ୍ଟା କରିବି। କିନ୍ତୁ ଭଗବାନ ମୋତେ ସେତିକି ଆୟୁଷ ଦେବା ଦରକାର, ସକ୍ଷମ ରଖିବା ଦରକାର।
ଦେବେ ଆଉ ଆପଣ ଯେଉଁ ପଚାରିବେ ପିଲାମାନେ, ବାପା ତମେ ସ୍କୁଲ ଯାଉଛ, ଏବେ ଆଉ ଯାଉନା, ତେଣୁ ମ୍ୟାଡ଼ାମ୍ ଯାଇ କ'ଣ ଉତ୍ତର ଦେବେ?
ଘରେ କହିବି ଅବସର ହେଇଗଲା, 60 ବର୍ଷ ହେଇଗଲା, ଏବେ କ'ଣ କରିବା? କିନ୍ତୁ ଏବେ ମନରେ ଉତ୍ସାହ ଥିବ, ଆମେ ନିଶ୍ଚିନ୍ତ ସବୁ କାମ ପଇସାକୁ ଲକ୍ଷ୍ୟ ନ ରଖି ପାଠ ପଥରେ ଆଗେଇବା। ସ୍କୁଲକୁ ସମୟ ଦେଖିକି, କାର୍ଯ୍ୟବହୁଳ ସମୟ ଭିତରେ, ବ୍ୟସ୍ତତା ଭିତରେ କିଛି କିଛି ସମୟ ଦେବା ପାଇଁ ଶତପ୍ରତିଶତ ଚେଷ୍ଟା କରିବି। ପିଲାମାନଙ୍କ କଥା ମନେ ପଡ଼ିଲେ ସ୍କୁଲକୁ ଆସିବି। ଏହା ହେଉଛି ମୋର କାମ।
କିନ୍ତୁ ମୋ ଘର ବା ଆମ ଘର, ଆମ ଗାଁ କଥା ମୁଁ କହିବି। ଆମ ଗାଁର ମୁରବୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ମୁଁ ମଥା ନୁଆଁ କୋଟି କୋଟି ପ୍ରଣାମ କରୁଛି ଏବଂ ଏ ଗ୍ରାମର ପ୍ରତ୍ୟେକ ଘରର ଗୁରୁଜନମାନେ, ଯେଉଁମାନେ କି ମୋର ପିତୃତୁଲ୍ୟ ଏବଂ ମା ମାନେ ମାତୃତୁଲ୍ୟ, ସେମାନଙ୍କ ପାଖରେ ମୁଁ ମୋର କୋଟି କୋଟି ପ୍ରଣାମ ଜଣାଇବା ସହିତ ତାଙ୍କ ପାଖରେ ଦୀର୍ଘ 33 ବର୍ଷ ରହିବା ପରେ ତାଙ୍କର ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋତେ ଦେଇଛନ୍ତି ଏବଂ କିଛିଟା ଯଦି ମୋର ବିଶିଷ୍ଟ ତ୍ରୁଟି ପରିଲକ୍ଷିତ ହୋଇଥାଏ, ମୁଁ ସେମାନଙ୍କ ପାଖରେ ସର୍ବକ୍ଷମା ମାଗି ନେଉଛି। ଏ ଗ୍ରାମର ବହୁ ମୁରବୀ, ବୟୋଜ୍ୟେଷ୍ଠ, ଅତୀତରେ ଯେଉଁମାନେ ଦିବଙ୍ଗତ, ସେମାନଙ୍କ ପ୍ରତି ମୋର ପ୍ରଣାମ ଜଣାଉଛି, ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ମଞ୍ଚାସୀନ ମୋର କମିଟି ସଦସ୍ୟ ତଥା ଏ ବିଦ୍ୟାଳୟର ମୋ ସାଙ୍ଗରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମୁରବୀ ବା ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀ ଏବଂ ମୋ ସାମ୍ନାରେ ଉପସ୍ଥିତ ମୁରବୀ ତଥା ମୋର ପିତୃତୁଲ୍ୟ, ସେମାନଙ୍କୁ ମୁଁ ପୁନର୍ବାର ସର୍ବକ୍ଷମା ମାଗି ନେଉଛି ଯଦି ମୋର ତ୍ରୁଟି କିଛି ପରିଲକ୍ଷିତ ହୋଇଥାଏ। ଏବଂ ଅନ୍ୟମାନେ ଯେ ଆଗରେ ବସିଲେ, ମୋର ଶ୍ରଦ୍ଧେୟ ମା ମାନେ, ବୋଧ ହୁଏ ସେମାନେ ମୋର ଅତି ନିଜର, ସେମାନେ ମୋ ପାଖକୁ ଆସିଛନ୍ତି ଏବଂ ମୋର ଛାତ୍ରଛାତ୍ରୀ ଆଉ ବହୁତ କଥା କହିବାର ଥିଲେ ମଧ୍ୟ ମୋର ପାଟିରୁ କୌଣସି କଥା ବାହାରି ପାରୁନାହିଁ। ମଞ୍ଚାସୀନରେ ଉପସ୍ଥିତ ବହୁତ ଭେଟରାନ ଅଛନ୍ତି, ଏମିନେଣ୍ଟ ସମସ୍ତ ସଦସ୍ୟ, ମଞ୍ଚାସୀନ ମହୋଦୟ, ସେମାନଙ୍କୁ ମୁଁ ମୋ ଘର ଏଇଟା, ମୋ ଗାଁ ଏଇଟା। ମୋ ଗାଁର ମୁରବୀମାନେ, ମୁଁ ତୁମ ପାଖରେ ପୁଅ, ମୁଁ ଆପଣମାନଙ୍କ ପାଖରେ ପୁଅ। ଏତେ ବଡ଼ ଆୟୋଜନ ମୋ ପାଖରେ କରିବାର ଆଦୌ ଆବଶ୍ୟକତା ନଥିଲା। ମୁଁ ଚାହେଁ ଅତି ସିମ୍ପଲ, ସରଳ ଜୀବନ ଯାପନରେ ମୋର ହେଉଛି ଘର। ଏତେ ବଡ଼ ଆୟୋଜନ କରିବାଟା ଆପଣମାନଙ୍କ ପାଖରେ ପୁଅ, ଆପଣମାନେ ମୋତେ ଜନ୍ମ ଦେଇଛନ୍ତି, ଆପଣମାନେ ମୋତେ ଆଶୀର୍ବାଦ କରିଛନ୍ତି, ସବୁ କିଛି କରିଛନ୍ତି, କିନ୍ତୁ ଏତେ ବଡ଼ ଆୟୋଜନ କରିବା, ମୋତେ ଡାକିବା ଆଣିବା, ଏଇଟା ମୁଁ ତ ଆପେ ଆପେ ଆସିବି। ଏ ପ୍ରକାର ଆୟୋଜନକୁ ମୋର ପସନ୍ଦ ନୁହଁ। କାହିଁକି ଆପଣ ଏ ପ୍ରକାର ବ୍ୟବସ୍ଥା ମୋ ପାଇଁ କଲେ?
ତଥାପି ମୁଁ ଆପଣମାନଙ୍କ ପାଖରେ ଆଜି ଧୈର୍ଯ୍ୟ ଧରି ରହିପାରୁନି। ମନେ ପଡ଼ୁଛି ଆସିବି, କିନ୍ତୁ ଆପଣମାନଙ୍କର ମୋ ଘର ତ ଏଇଟା। ବହୁତ ପିଲା ମୋତେ କହନ୍ତି ଯେ ସାର୍ ଆସିବେନି। ମୁଁ କହିବି ମୋ ଘର ଏଇଠି, ମୁଁ ଏଇଠି ଆସିଛି, ମୁଁ ସବୁଦିନ ମୂଳରୁ ରହିଛି, କିଛି ନାହିଁ ଅସୁବିଧା ନାହିଁ। ମୋର ସମସ୍ତେ ଏଇଠି, ମୋ ମୁରବୀ, ମୋ ପିତୃତୁଲ୍ୟ ସମସ୍ତେ ଏଇଠି ଅଛନ୍ତି, ମୁଁ ଏଇଠିକି ଆସିବି। ତେଣୁ ମୋର ଆଜିର ଦିନରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋର ପୁରାତନ ଛାତ୍ରଛାତ୍ରୀମାନେ ଯେଉଁମାନେ ଉତ୍ସାହିତ ହୋଇ ଏ ପ୍ରକାର କାର୍ଯ୍ୟ କରିଛନ୍ତି, ଏଇ ମୁରବୀ ଭାଇମାନେ ମଧ୍ୟ, ସରି, ମୁରବୀ ଗୁରୁଜନମାନେ ମୋ ପ୍ରତି ଯେଉଁ ପ୍ରକାର ସ୍ନେହ ଶ୍ରଦ୍ଧା ରଖିଛନ୍ତି, ମୁଁ ତାଙ୍କ ପାଖରେ ଚିରକୃତଜ୍ଞ।
ଏଇ ଯେଉଁ ସମ୍ବର୍ଦ୍ଧନା ସଭାର ଶେଷରେ କେବଳ କାଗଜରେ ଲେଖା ଖଣ୍ଡେ ମାନପତ୍ର ଆମର କୃତଜ୍ଞତା ସହିତ ଗୋଟେ ଉପଢୌକନ ଦେଇକରି ତାଙ୍କୁ ଅଶ୍ରୁ ନୟନରେ ବିଦା କରିବା ଏବଂ ତାଙ୍କ କତିରେ କୃତଜ୍ଞତା ଜ୍ଞାପନ କରିବା। ମୁଁ ବର୍ତ୍ତମାନ ସ୍କୁଲ ତରଫରୁ ଯେଉଁମାନେ ସେ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିବେ ଉପଢୌକନ ଏବଂ ମାନପତ୍ର ଦେଇ, ସେମାନଙ୍କୁ ଅନୁରୋଧ କରିବି ସେମାନେ ଆସନ୍ତୁ ଏବଂ ଦୁଇ ଶିକ୍ଷକ ବନ୍ଧୁଙ୍କୁ ମଧ୍ୟ ଅନୁରୋଧ କରିବି ସେମାନେ ମଞ୍ଚ ଉପରେ ଆସନ୍ତୁ ଏବଂ ସମ୍ବର୍ଦ୍ଧିତ ହେବା ପାଇଁ ସେ ଆଜି ଉପସ୍ଥିତ ରହି ସମ୍ବର୍ଦ୍ଧନା ସଭାରେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ପରିଚାଳନା କମିଟିର ବା ସଭାପତି ଶ୍ରୀଯୁକ୍ତ ଶରତ କୁମାର ମହାପାତ୍ର ଏବଂ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ସାମନ୍ତରାକୁ ଅନୁରୋଧ କରୁଛି ଏବଂ ସେ ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ।
ମହାଶୟ, ଆପଣ ଦୀର୍ଘ ବର୍ଷ ଧରି ନିଜର ବ୍ୟକ୍ତିତ୍ୱ, ନେତୃତ୍ୱ ତଥା ସହଯୋଗୀ ମନୋବୃତ୍ତି ଦ୍ୱାରା ଏହି ଶିକ୍ଷାନୁଷ୍ଠାନରେ କିରାନୀ ଭାବରେ ଦକ୍ଷତାର ସହିତ ସେବା କରି ଏହାର ମର୍ଯ୍ୟାଦା ରକ୍ଷା ପାଇଁ ଆପଣ ସଦା ସର୍ବଦା ଚେଷ୍ଟା କରି ଆସିଛନ୍ତି। ଆପଣ ଏକାଧାରରେ ସାରସ୍ୱତ ସାଧକ ଓ ସମାଜସେବୀ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଅତୁଳନୀୟ ଅବଦାନ ପାଇଁ ଅନେକ ଶିକ୍ଷାର୍ଥୀ ସଚୋଟ ରାସ୍ତାରେ ଯିବା ସହିତ ନିଜକୁ ସମାଜର ସେବାରେ ପ୍ରତିଷ୍ଠିତ କରିପାରିଛନ୍ତି। ସେଥିପାଇଁ ଆପଣ ସର୍ବଦା ପ୍ରଶଂସନୀୟ। ଆପଣ 1992 ମସିହାରୁ ମା କାଳୁଆଣୀ ଉଚ୍ଚ ବିଦ୍ୟାଳୟରୁ ଚାକିରି ଜୀବନ ଆରମ୍ଭ କରି ଆଜିର ଦିନରେ ବା ଗତ 31/8/24 ତାରିଖରେ ଚାକିରି ଜୀବନର ଶେଷ ଦିନ ଥିଲା। ଆଜିର ଏହି ଅବସରକାଳୀନ ଦିବସରେ ଦୀର୍ଘ ନିରାମୟ ଜୀବନଯାପନ କରିବା ସହ ନୂତନ ପିଢ଼ିକୁ ଆଗକୁ ବଢ଼ିବା ପାଇଁ ଆପଣ ଦିଗ୍ଦର୍ଶନ ଦେବାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କ ପାଇଁ ବିନମ୍ର ପ୍ରାର୍ଥନା କରି ରହୁଛୁ। ମହାଶୟ, ଆପଣ ଆମ ବିଦ୍ୟାଳୟ ତଥା ଆଗରୁ ଦୀର୍ଘ 38 ବର୍ଷ ଧରି ଶିକ୍ଷା କ୍ଷେତ୍ରରେ ନିଜର ବ୍ୟକ୍ତିତ୍ୱ, ନେତୃତ୍ୱ, ପ୍ରଶାସନିକ ଦକ୍ଷତା ଓ ଦୁଃସାହସିକ କାର୍ଯ୍ୟ ତଥା ସହଯୋଗୀ ମନୋବୃତ୍ତି ଦ୍ୱାରା ବିଭିନ୍ନ ଶିକ୍ଷାନୁଷ୍ଠାନରେ ଯଥା ସୁରବାଳା ଉଚ୍ଚ ବିଦ୍ୟାଳୟ ବଉଳାଙ୍ଗ, ବଟ ମହାପୁରୁଷ ଉଚ୍ଚ ବିଦ୍ୟାଳୟ ବଡ଼ଗାଁ, ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟ ଶାସିନୀପଡ଼ା ଏବଂ ମା କାଳୁଆଣୀ ଉଚ୍ଚ ବିଦ୍ୟାଳୟ ହଳଦିଆରେ ସହକାରୀ ଶିକ୍ଷକ ଭାବରେ ଉଚ୍ଚ କୋଟିର ଶିକ୍ଷାଦାନ କରି ଅନୁଷ୍ଠାନର ମର୍ଯ୍ୟାଦା ରକ୍ଷା ପାଇଁ ଆପଣ ସଦା ସର୍ବଦା ଚେଷ୍ଟା କରି ଆସିଛନ୍ତି। ଆପଣ ଏକାଧାରରେ ଜଣେ ଛାତ୍ର ବତ୍ସଳ, ଶିକ୍ଷକ, ସାରସ୍ୱତ ସାଧକ ଓ ସମାଜସେବୀ, ପରିବେଶ ନୀତି, ପ୍ରକୃତି ମିତ୍ର, ପୁରସ୍କୃତ, କୃଷି ବିଶାରଦ ଓ ଆଧ୍ୟାତ୍ମିକତା ଆଦି ଅନ୍ୟାନ୍ୟ ପ୍ରତିଭାର ଅଧିକାରୀ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଅତୁଳନୀୟ ଅବଦାନ ପାଇଁ ଅନେକ ଡାକ୍ତର, ପ୍ରଶାସନିକ ଅଧିକାରୀ, ସାମରିକ ଅଧିକାରୀ, ଶିକ୍ଷା ଅଧିକାରୀ ଓ ସମାଜସେବୀ ସୃଷ୍ଟି କରି ସେମାନେ ନିଜକୁ ସୁପ୍ରତିଷ୍ଠିତ କରିପାରିଛନ୍ତି। ସେଥିପାଇଁ ଆପଣ ସର୍ବଦା ପ୍ରଶଂସନୀୟ। ପିଲାମାନେ ପାଟି କରନା। ଆପଣ 1992 ମସିହାରୁ ଆମ ବିଦ୍ୟାଳୟ ବା ମା କାଳୁଆଣୀ ଉଚ୍ଚ ବିଦ୍ୟାଳୟରୁ ଚାକିରି ଜୀବନ ଆରମ୍ଭ କରି ଆଜିର ଦିନରେ ବା ଗତ ନଭେମ୍ବର 30/11/2024 ତାରିଖରେ ଆପଣଙ୍କ ଚାକିରି ଜୀବନର ଶେଷ ଦିନ। ଆଜିର ଏହି ଅବସରକାଳୀନ ଦିବସରେ ଦୀର୍ଘ ନିରାମୟ ଜୀବନ ଯାପନ କରିବା ସହ ନୂତନ ପିଢ଼ିକୁ ଆଗକୁ ବଢ଼ିବା ପାଇଁ ଆପଣ ଦିଗ୍ଦର୍ଶନ ଦେବାକୁ ପ୍ରଭୁ ଶ୍ରୀ ସାଇ ଜଗନ୍ନାଥଙ୍କ ନିକଟରେ ଆମ୍ଭମାନଙ୍କର ବିନମ୍ର ପ୍ରାର୍ଥନା।
ଆଉ ସମସ୍ତେ ଦେଉଛନ୍ତି ଆମ ଗାଁର ମୁରବୀମାନେ। ପୁରାତନ ଛାତ୍ର ମାନେ ଛାତ୍ରଛାତ୍ରୀମାନେ ଦେବେ ସାର୍ଙ୍କୁ ଗିଫ୍ଟ। ଆଉ 2000 ପୁରାତନ ଛାତ୍ର ମସିହାର ପୁରାତନ ଛାତ୍ର ମାନେ ଛାତ୍ରୀମାନେ, ଛାତ୍ର ଛାତ୍ରୀମାନେ ଦେବେ।
ବିଦ୍ୟାଳୟର ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ସଂଗଠନ ବହୁତ ମଜବୁତ ବୋଧେ ଅଛି, ଯାହା ଜଣାପଡ଼ୁଛି। ଆଶା କରୁଛୁ ଆଗାମୀ ରୌପ୍ୟ ଜୟନ୍ତୀ ଉତ୍ସବକୁ ପାଳନ କରିବା ପାଇଁ ସେମାନଙ୍କର ସହଯୋଗ ନିଶ୍ଚିତ ଭାବରେ ରହିବ।
ଟିକେ ସେଠି ଠିଆ ହ, କ'ଣ ତା ଭିତରେ ଦେଲୁ ଟିକେ ଦେଖା ଆମକୁ। ସେ ଯାହା ହଉ।
ନା ନା, ସେ ଥାଉ ଥାଉ।
ହଁ, ସେଇଠି, ହଁ, ସେତିକି ଦେଖା, ସେତିକି ଦେଖା। ଆଉ ଟିକେ କତିରେ ଠିଆ ହୋ, ସାର୍ କତିରେ ଠିଆ ହ।
ନା, ନା, କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ହଉ ହେଲା, ତୁ ରହ, ଠିଆ ଆଉ ଟିକେ। ହଁ, ବାସ୍, ହଁ, ଦି ପଟରେ ଠିଆ ହୁଅ ପିଲା।
ପରିବେଶ ଖୁବ ସୁନ୍ଦର ଏବଂ ପୁରାତନ ଛାତ୍ରମାନଙ୍କ ଦ୍ୱାରା ସମ୍ବନ୍ଧିତ ଛାତ୍ର ମାନଙ୍କ ଦ୍ୱାରା ଆୟୋଜିତ
2002ର ଛାତ୍ରମାନେ ଅଛନ୍ତି, ସିଏ ଦଉଛନ୍ତି
ସବୁ କାର୍ଯ୍ୟକ୍ରମ ବହୁତ ଉଲ୍ଲେଖନୀୟ, ସଫଳତାପୂର୍ଣ୍ଣ, ଆବେଗମୟ।
ଆଉ ଆଶୀର୍ବାଦ ବି ନେଉଛନ୍ତି।
ଟିକେ ଠିଆ ହେଇଯାଅ ସେପଟେ ସେପଟେ।
ସେପଟେ ଛିଡ଼ା ହେଇଯାଅ ଟିକେ।
ସବୁ ହଉ ହଉ, ସେଇଠି ଠିଆ ହୁଅ।
ଦେବେ ସାର୍ଙ୍କୁ ଗିଫ୍ଟ। ଆଉ ପାଦ ବି ନେଉଛନ୍ତି। ଚାରି ପୁରା ମଜବୁତ ମାନେ ଇଏ ଅଛନ୍ତି ଷ୍ଟୁଡେଣ୍ଟ ମାନେ।
ସେ ଟୋଟାଲ ସବୁ ଖୋଲିକି
ଯେତିକି ଅଶୋକ ସାର୍ ପିନ୍ଧି ପାରୁଛନ୍ତି ପାରୁଛନ୍ତି, ନହେଲେ ମୋ ପଟକୁ ଦେଇଦିଅ।
ଆଉ ତାଙ୍କୁ ଯାହା ଗିଫ୍ଟ ଦେଲେ। ଆଉ ଏବେ ତ ସେ ନନାଙ୍କର ଯିଏ ଗୋଡ଼ ଖରାପ ହେଲେ ସାର୍ଙ୍କ ରିଟାୟାର ପାଇଁ ବି ସେ ଆସିଛନ୍ତି। ତାଙ୍କ ଗୋଡ଼କୁ ମାନେ ଗୁରୁଙ୍କ ପାଇଁ ବି ସେ ଆଗେଇ ଆସିଛନ୍ତି।
ଅଶୋକ ସାର୍ଙ୍କର ଏପଟେ ଥୋଇଦିଅ, ସେପଟରେ ସୁଭାଷ ସାର୍।
ସବୁ ଅଲଗା ଅଲଗା କରିଦିଅ ସବୁ।
ଆଉ ସାର୍ଙ୍କୁ ଘଣ୍ଟା ଦେଉଛନ୍ତି।
ସାର୍ଙ୍କ ହାତରୁ
2004 ପୁରା ମଜବୁତ ଅଛନ୍ତି। ସାର୍ଙ୍କୁ ଭଲ ଗିଫ୍ଟ ଦେଉଛନ୍ତି।
ଘଣ୍ଟା ଆମ ଦୁଇ ଜଣ ସାର୍ ପାଇଁ ଆଣିଛନ୍ତି।
ଆଉ କ'ଣ ପିନ୍ଧା ପିନ୍ଧି ଅଛି? ଆଉ ଥାଉ।
ବାପୁ ଆମେରିକାରୁ ଆଇଛନ୍ତି।
ମଝିକି ମଝିକି।
ଆଉ ଦଉଛନ୍ତି ସମସ୍ତେ ଗିଫ୍ଟ, ବହୁତ ବହୁତ ଆଣିଛନ୍ତି ସାର୍ଙ୍କ ପାଇଁ। ସାର୍ ରିଟାୟାର୍ଡ଼ ହେଇଯାଉଛନ୍ତି।
ମୁଁ ବର୍ତ୍ତମାନ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ସେ ତାଙ୍କର ପ୍ରିୟ ଅତି ଆଦରର ଶିକ୍ଷକଙ୍କୁ ବିଦାୟ ଦେବେ, ସମ୍ବର୍ଦ୍ଧିତ କରିବେ ଏବଂ ସେମାନଙ୍କୁ
2010 ମସିହା ବ୍ୟାଚ୍ ଦେଖ।
ହଁ, 2010, 2010।
ସାର୍ ସେ ସିଦ୍ଧେଶ୍ୱର ହାଇସ୍କୁଲ ସାର୍ ସେ ଦେଉଛନ୍ତି ଆଉ ସାର୍ଙ୍କୁ।
ସାର୍ ଟିକେ ଠିଆ ହେଇଯାଉ।
ଆମ ଜଣେ ସାର୍ ରିଟାୟାର୍ଡ଼ ହେଇଛି, ଦୂର ଦୂରରୁ ଆସୁଛନ୍ତି ଆମ ସାର୍ଙ୍କ ଗିଫ୍ଟ ଦେବା ପାଇଁ।
ଏଠାରେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ଉତ୍ସୁକତାର ସହିତ। ସେମାନଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କର ସେଇ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରନ୍ତୁ।
10ର ଭଲ 10ର ପିଲା ଆସିଛନ୍ତି ସାର୍ଙ୍କୁ ଗିଫ୍ଟ ଦେବା ପାଇଁ। ଆଉ ସାର୍ଙ୍କ ପାଦଧୂଳି ବି ନେଉଛନ୍ତି।
ସେ ଖୋଳଟା ବାପା।
ସମ୍ବର୍ଦ୍ଧିତ କରନ୍ତୁ ଏବଂ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରନ୍ତୁ।
ଅଷ୍ଟମ ଶ୍ରେଣୀର ପିଲା ଆସିଛି ଏବେ ମାନେ ଅଛନ୍ତି।
ସେ ଘଣ୍ଟା ଖୋଳଟା
ଆଉ ବଢ଼ିଆ ବଢ଼ିଆ ଦେଉଛନ୍ତି ଗିଫ୍ଟ ଅଷ୍ଟମ ଶ୍ରେଣୀର।
ଘଣ୍ଟା ଖୋଳଟା ଥୋଇଦିଅ ଉପରକୁ।
ଠିଆ।
ଗିଫ୍ଟ ସବୁ ଦେଇଛନ୍ତି ଝିଅ ମାନେ, ଛାତ୍ରୀମାନେ, ଛାତ୍ରମାନେ ସବୁ ଷ୍ଟୁଡେଣ୍ଟ ଅଛନ୍ତି, ଦେଉଛନ୍ତି।
ମୁଣ୍ଡରେ ଟିକେ ହାତ ବୁଲେଇ ଦିଅନ୍ତୁ। ଆମ ପିଲାଙ୍କ ମୁଣ୍ଡରେ ହାତ ବୁଲାନ୍ତୁ ପୁରା ଟିକେ ଭଲ କିରି। ହଁ।
ସେମାନେ ଆସନ୍ତୁ। ଶିକ୍ଷକଙ୍କ ମୁଣ୍ଡ ତଳେ
ଆଉ ଏବେ ନବମ ପିଲା
ମୁଣ୍ଡରେ ହାତ ମାରି ଶିକ୍ଷକ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ମୁଣ୍ଡିଆ ମାରନ୍ତୁ।
ବଡ଼ ବଡ଼ ଗିଫ୍ଟ ନେଇକି ଆସିଛନ୍ତି ଆଉ ବଡ଼ ବଡ଼ ଗିଫ୍ଟ ଆଣିଥିବେ। ଆଉ ଅଷ୍ଟମ ନବ ଅଷ୍ଟମ ପିଲା ଗଲେ ବି ନବମ ପିଲା ଆସିଛନ୍ତି।
ଯାହା ପିଲାମାନଙ୍କ ମୁହଁରୁ ପରିଲକ୍ଷିତ ହେଉଛି, ଭାବାବେଗ, ଭାବବିହ୍ୱଳ ଏବଂ ଅଶ୍ରୁ ବିଦାୟ ସମ୍ବର୍ଦ୍ଧନା ଜଣାଉଛନ୍ତି।
ଦଶମ ଶ୍ରେଣୀ
ଶିକ୍ଷକଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରନ୍ତୁ, ସମ୍ବର୍ଦ୍ଧିତ କରନ୍ତୁ।
ଦେଇଛନ୍ତି, କଣ ଦଉଛନ୍ତି ଦେଖିବା।
ଦଶମ।
ସାର୍ଙ୍କୁ।
ବର୍ତ୍ତମାନ ଆମ ବିଦ୍ୟାଳୟ ପରିଶେଷରେ ଦୁଇ ଅଙ୍ଗନବାଡି କେନ୍ଦ୍ର, ସେମାନଙ୍କ କର୍ମକର୍ତ୍ତାଙ୍କୁ ଅନୁରୋଧ କରିବି, ସେମାନେ ଆସି ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରନ୍ତୁ।
ଲିପି, ସବୁ ମତେ ଦେଇଦେ।
ସିଏ ଦେଲେ।
ମୁଁ ସେଇଠି ଯାଇ ଠିଆ ନଥିବି ତ।
ଅଙ୍ଗନବାଡ଼ି ଯିଏ ଅଛନ୍ତି, କେନ୍ଦ୍ରର ଯିଏ ଅଛନ୍ତି, ସିଏ ଦେଉଛନ୍ତି। ଅଙ୍ଗନବାଡ଼ି ପୁରା କାନ୍ଦି ପକେଇଲେଣି ଯିଏ ସବୁ ଅଛନ୍ତି, ଆଗରୁ ସବୁ ପଢ଼ିକି ଯାଉଥିଲେ।
2012 ମସିହା ବ୍ୟାଚର ପୁରାତନ ଛାତ୍ରୀ ଲିପି, ତାଙ୍କୁ ଅନୁରୋଧ କରାଯାଉଛି, ସେ ଆସନ୍ତୁ ଏବଂ ସମ୍ବର୍ଦ୍ଧିତ କରନ୍ତୁ।
2012 ଆମେ ଲିପି ଯାଉଛୁ।
ଚତୁର୍ଥ ଶ୍ରେଣୀ। ସେ ପିଲାଟି ରାନୀ ଚାହୁଁଛି ଶିକ୍ଷକଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ।
ମଞ୍ଚ ଉପରକୁ ଆସି ସମ୍ବର୍ଦ୍ଧିତ କରୁ। ଶିକ୍ଷକମାନେ ବର୍ତ୍ତମାନ ଛୋଟ କୁନି ପିଲାଟିକି ଆଶୀର୍ବାଦ ଦେଇକରି ତାର ଭବିଷ୍ୟତ କାମନା କରୁଛନ୍ତି ଏବଂ ଆବେଗମୟ ପରିବେଶ।
ସ୍କୁଲ ବିଦାୟ ନେଇ ଆପଣଙ୍କୁ ଯେଉଁ କଷ୍ଟଟା କେମିତି ଲାଗେ କମେଣ୍ଟ ମଧ୍ୟ ଜଣାଇବେ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କମେଣ୍ଟ କରିବେ।